ଜାତୀୟ ସ୍ତରରେ ଆୟୋଜିତ କୟାକଳ୍ପ ପ୍ରତିଯୋଗୀତାରେ ପୂର୍ବ ବର୍ଷର ରେକର୍ଡକୁ ଦୋହରାଇବା ପାଇଁ ଚେଷ୍ଟା କରିଛନ୍ତି ଏମିଭି ୭୯ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱଚ୍ଛ ଭାରତ ଅଭିଯାନର ଏକ ଅଂଶ ବୋଲି କୁହାଯାଏ। କୟାକଳ୍ପରେ ସଫଳତା ହାସଲ କରିବା ଲାଗି ଚେଷ୍ଟା ଜାରି ରହିଥିବା ବେଳେ ବଦଳି ଯାଇଛି ଏମିଭି ୭୯ ସ୍ୱାସ୍ଥ୍ୟକେନ୍ଦ୍ରର ରୂପରେଖ। କୟାକଳ୍ପ ପ୍ରତିଯୋଗୀତାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପୂର୍ବବର୍ଷ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା। ଏମିଭି ୭୯ ଆଂଚଳିକ ସ୍ୱାସ୍ଥ୍ୟକେନ୍ଦ୍ର ଏଥର ସର୍ବୋଚ୍ଚ ସ୍ଥାନରେ ରହିବା ପାଇଁ ଆଶା ବାନ୍ଧିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ। ଉତ୍ତମ ରୋଗୀ ସେବା, ଡାକ୍ତରଖାନାର ସୁସ୍ଥ ପରିବେଶ, ବର୍ଜ୍ୟବସ୍ତୁ ପରିଚାଳନା, ସଂକ୍ରମଣ ନିୟନ୍ତ୍ରଣ, ସୁସ୍ଥ ବାତାବରଣ, ପରିଷ୍କାର ପରିଚ୍ଛନ୍ନ ସବୁକିଛିରେ ଏବେ ବେଶ୍ ଆଗରେ ଏମିଭି ୭୯ ଆଂଚଳିକ ସ୍ୱାସ୍ଥ୍ୟକେନ୍ଦ୍ର। କୟାକଳ୍ପ ବଦଳାଇ ଦେଇଛି ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ସ୍ୱଚ୍ଛ ଭାରତ ଅଭିଯାନର ଏକ ଅଂଶ ଏହି ମେଡିକାଲ ଗସ୍ତ କରି ଫେରିଛନ୍ତି କୟାକଳ୍ପର ସ୍ୱତନ୍ତ୍ର ଟିମ୍ ଏଡିଏମ୍ଓ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଏସ୍ପି ମହାରଣା, କୋରାପୁଟର ୟୁଏନ୍ଆଇସିଇଏଫ୍ର ଅଧିକାରୀ ନିହାର ରଞ୍ଜନ ଜେନା, ଶଶାଙ୍କ ଶେଖର ପଣ୍ଡିତ ଆଦି ମେଡିକାଲ ସମସ୍ତ କର୍ମଚାରୀଙ୍କ ନିଷ୍ଠାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେପଟେ ପୂର୍ବ ବର୍ଷର ସଫଳତା କର୍ମଚାରୀଙ୍କ ମଧ୍ୟରେ ଆହୁରି ଉତ୍ସାହ ଭରିଦେଇଥିଲା। ତେଣୁ ଚଳିତ ବର୍ଷ ଭଲ ଫଳାଫଳ ରହିବ ବୋଲି ଏମିଭି ୭୯ ଡାକ୍ତର ପ୍ରସଞ୍ଜିତ ରାୟ ଆଶା ରଖିଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ସେବା ଓ ରୋଗୀ ସେବା ଯୋଗାଇ ଆସୁଥିବା ଏମିଭି ୭୯ ସ୍ୱାସ୍ଥ୍ୟକେନ୍ଦ୍ର କୟାକଳ୍ପରେ କେତେ ନମ୍ବର ସ୍ଥାନରେ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯାହା ହଉ, କୟାକଳ୍ପ ପ୍ରୋଜେକ୍ଟ ତରଫରୁ ଯେ ସୁନ୍ଦରୀକରଣ କରାଗଲା, ବହୁତ ପ୍ରଶଂସନୀୟ। ତ ଆମେ ଆଶା କରୁଛୁ ଏ ବର୍ଷର 1 ନମ୍ବରରେ ଯିବ। ଆଉ ସମସ୍ତେ ଏରିଆରୁ ଆସୁଛନ୍ତି ମେଡ଼ିକାଲରେ, ସମସ୍ତେ ପ୍ରଶଂସା କରୁଛି ଯେ ବହୁତ ଭଲ ହେଲା, ଆହୁରି ଆଗକୁ ଆହୁରି ଭଲ ହେବ ବୋଲିକିରି ଆମେ ଆଶା ରଖୁଛୁ।
ଆମର ଏ ହସ୍ପିଟାଲଟା ଦଣ୍ଡକାରଣ୍ୟ ଥିଲାବେଳେ 10,000 ଲୋକର ସମାଗମ ହେଉଥିଲା। ତିନି ଚାରିଟା ଡାକ୍ତର ଥିଲେ, ଷ୍ଟାଫ୍ ବହୁତ ଥିଲା। ଆମର ମାନେ ରୋଗ ମୁକ୍ତ ହେବା ପାଇଁ ଏ ହସ୍ପିଟାଲଟା ବହୁତ ଆମର ଇଏ ଥିଲା। ବର୍ତ୍ତମାନ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ ଆମକୁ ଏରିଆ ହସ୍ପିଟାଲ କରିଦେଇକିରି ଆମକୁ ଯେ ବିପଦରେ ପକାଇଦେଲେ। 10,000 ଲୋକର ଗୋଟେ ହସ୍ପିଟାଲ, ଦୁଇ ଜଣ ଡକ୍ଟର ଅଛନ୍ତି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ରିକ୍ୱେଷ୍ଟ କରୁছি ଯେ ଆମର ସରକାର, ଆମର ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ପାଖରେ ଆମର ବିଶେଷ ନିବେଦନ ଆଉ ବିଶେଷ ରିକ୍ୱେଷ୍ଟ କରୁଛି ଯେ ଆମର ଏଇ ଏରିଆ ହସ୍ପିଟାଲକୁ ଚେଞ୍ଜ କରି ଆମର CHC କରିଦେଲେ ଆମର ଏଇ 10,000 ଲୋକର ବହୁତ ଉପକୃତ ହେବେ। ମୁଁ ସରକାର ପାଖରେ ପୁନର୍ବାର ନିବେଦନ କରୁଛି, ଏଇ ଏରିଆକୁ ଏରିଆ ହସ୍ପିଟାଲ ଚେଞ୍ଜ କରି CHC hospital କରିଦେଲେ ଆମେ ଏ ଅଞ୍ଚଳବାସୀ ଆମର ନବୀନ ବାବୁ ପାଖରେ ବା ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଚିର ଋଣୀ ରହିବୁ।
ମେଡ଼ିକାଲର ସୌନ୍ଦର୍ଯ୍ୟକରଣ ଏବେ ଯୋଉ ସୁନ୍ଦରୀକରଣ ହେଇଛି, କେମିତି ଲାଗୁଛି ଆମ ମେଡ଼ିକାଲ?
ବର୍ତ୍ତମାନ ଆମର ହସ୍ପିଟାଲ ଏତେ ପରିବେଶ ମାନେ ଏତେ ସୁନ୍ଦର ହେଇଛି, ଯାହାକି କହିଲେ ସରିବ ନାହିଁ। ଆମର ବର୍ତ୍ତମାନ ଯେ ଡକ୍ଟର ମାନେ ଅଛନ୍ତି, ସେମାନେ ହସ୍ପିଟାଲ ଉପରେ ଆମକୁ ଏତେ ଧ୍ୟାନ ଦେଲେ, ହସ୍ପିଟାଲର ପରିବେଶକୁ ଏତେ ଉନ୍ନତ କରିଛି। ତାର ଗୋଟେ କାରଣ ହେଲା, ଯଦି ହସ୍ପିଟାଲ ପରିବେଶ ଯଦି ଭଲ ଥିବ, ତାହେଲେ ରୋଗ ଅଧା ମୁକ୍ତ ହେବ ଆଉ ଅଧା ରୋଗ ଡକ୍ଟରମାନେ ଭଲ କରିପାରିବେ। ସେ ଉଦ୍ଦେଶ୍ୟରେ ଏ ଡକ୍ଟର ଆମର ଯେ ହସ୍ପିଟାଲ ଡକ୍ଟରମାନେ ପରିବେଶକୁ ବହୁତ ସୁସଜ୍ଜିତ କରିକି ରଖିଛି।
ମେଡ଼ିକାଲର କୟାକଳ୍ପ ପ୍ରୋଜେକ୍ଟ ଅନୁସାରେ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ତା ଅତି ସୁନ୍ଦର ଭାବେ କରାଯାଇଛି ଆମର ଡକ୍ଟରମାନଙ୍କ ପ୍ରଚେଷ୍ଟାରେ। ତେଣୁ କୟାକଳ୍ପ ପ୍ରୋଜେକ୍ଟରେ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଗାର୍ଡ଼େନ୍, ଆଜି ମେଡ଼ିକାଲ ରୋଗୀ ପଶିଲେ ସେ ଜାଣିପାରିବ ଯେ ଇଏ ଗୋଟିଏ ସେମାନେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ମେଡ଼ିକାଲରେ ଆଜି ଔଷଧୀୟ ଗଛ ଲାଗିଛି, ଅନ୍ୟାନ୍ୟ ପ୍ରକାର ଫୁଲ ଗଛ ଲାଗିଛି, ଅନ୍ୟାନ୍ୟ ପ୍ରକାର ସବୁ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇଛି। ତେଣୁ ମେଡ଼ିକାଲ ଆଜି ଆମେ ଭାବୁଛୁ ଆମର ଯେଉଁ ମେଡ଼ିକାଲ ଆଜି ଅଛି, ସେ ଆଜି ଏରିଆ ହସ୍ପିଟାଲରେ ପରିଣତ ହେବ। ଆଉ ଜିଲ୍ଲା ଭିତରେ ଗତ ବର୍ଷ ଏଇ କୟାକଳ୍ପ ପ୍ରୋଜେକ୍ଟରେ 2 ନମ୍ବରରେ ଥିଲା, କିନ୍ତୁ ଏ ବର୍ଷ 1 ନମ୍ବରରେ ହିଁ ପରିଣତ ହେବ।
ଆମ କାୟାକଳ୍ପରେ ଖାଲି ଆମର ହସ୍ପିଟାଲର ଉନ୍ନତି ନୁହଁ, ଆମେ ଆମର ଯେଉଁ ପେସେଣ୍ଟ ମାନେ ଭର୍ତ୍ତି ରହୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ଦେଖିବା ପାଇଁ, ତାଙ୍କର ଯେଉଁ ଗୁଡ଼ାଏ ସମୟ ଲାଗେ, ଯେଉଁମାନେ ଭର୍ତ୍ତି ରୁହନ୍ତି ହସ୍ପିଟାଲ ଭିତରେ, ତାଙ୍କ ସହିତ ଆଟେଣ୍ଡାଣ୍ଟ ଥାଆନ୍ତି। ତ ଆମେ ସେଇ ଜିନିଷ ଗୁଡ଼ା ତାଙ୍କର ଯେଉଁ ଏଣ୍ଟରଟେନମେଣ୍ଟ ପାର୍ଟଟା ବି ଟିକେ ହେଇପାରିବ, ତାଙ୍କୁ ଯେମିତି ହସ୍ପିଟାଲ ଭିତରେ ବେଶୀ ବୋର୍ ଲାଗିବନି, ଡର ଲାଗିବନି, ତାଙ୍କ ପାଇଁ ସବୁ ଏଣ୍ଟରଟେନମେଣ୍ଟ ଜିନିଷ ଗୁଡ଼ା ଆମେ କରୁଛୁ। ପ୍ଲସ୍ କେମିତି ହେଲ୍ଥ ଆଣ୍ଡ ହାଇଜେନିକ୍ ପାର୍ଟ ପୁରା ଏସେପ୍ଟିକ୍ ମେଜର୍ସରେ ସମସ୍ତଙ୍କ କାମ ହେଇପାରିବ, ସେଥିପାଇଁ ଆମେ ସେଇ ହିସାବରେ ଇଣ୍ଡୋରଟାକୁ ପୁରା ସଜେଇ ଉଠେଇଛୁ। ଗୋଟେ ବି ଆମର ଝାଡ଼ୁ ବି ୟୁଜ୍ ହୁଏନି ହସ୍ପିଟାଲ ଭିତରେ, ସବୁ ଜିନିଷ ୱେଟ୍ ମପ୍ ଆଉ ଡ୍ରାଏ ମପ୍ରେ ୟୁଜ୍ କରାହୁଏ।
ଯେଉଁଟାକି ଆମର ବର୍ତ୍ତମାନ ବିଏମ୍ଡବ୍ଲ୍ୟୁର ପ୍ରୋଟୋକଲ୍। ତାପରେ ଆମର ଆଉଟଡୋର୍ ପାର୍ଟରେ ପ୍ରତି ପେସେଣ୍ଟକୁ ଆମେ ଯାହା ଯେତିକି ସମ୍ଭବ ହେଉଛି ଆମ ଦ୍ୱାରା ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ବାକି ଯେତିକି ସ୍ପେଶାଲିଷ୍ଟ ଅଛି ତାଙ୍କ ପାଖେ ଆମେ ରେଫର କରୁଛୁ ୱିଥ୍ ଅଲ୍ ପ୍ରୋଟୋକଲ୍ସ। ଆମେ ଚେଷ୍ଟା କରୁଛୁ ଯେ ଏଥର ଆମର କୟାକଳ୍ପ ଯେଉଁ ପାର୍ଟ ଗୁଡ଼ା ଆହୁରି ଅଛି, ଯେଉଁ ଗାର୍ଡେନିଂ ହଉ, ତାପରେ ଯେଉଁ ହସ୍ପିଟାଲ ସଜେଇବାର ଜିନିଷ ଗୁଡ଼ା ହଉ, ତାପରେ ସ୍ୱଚ୍ଛତା ଯେଉଁଟା ଅଛି, ଆମେ ଯେଉଁ ସ୍ୱଚ୍ଛ ଭାରତ ହିସାବରେ ଚାଲିଛୁ, ସେଇଟା ଆମେ ଚାହୁଁଛୁ ଆମ ସହିତ ଆମର ଯେତିକି ପବ୍ଲିକ୍ ଆସୁଛନ୍ତି ସେମାନେ ବି ସେ ସ୍ୱଚ୍ଛତାକୁ ପାଳନ କରିକି ହସ୍ପିଟାଲକୁ ଆହୁରି ସଫାସୁତୁରା ରଖନ୍ତୁ। ଗତ ବର୍ଷ ଆମେ କୟାକଳ୍ପ ପାଇଁ ଚେଷ୍ଟା କରୁଥିଲୁ, ଆଉ କୟାକଳ୍ପ ଆମେ ଜଷ୍ଟ କିଛି ରେକର୍ଡ଼ସ୍ ପାଇଁ ଆଉ କିଛି ଆମର ଗାର୍ଡେନିଂ ପାଇଁ ପ୍ଲସ୍ କିଛି ଆମର ସାନିଟେସନ୍ ପାଇଁ ପାଇନଥିଲୁ। ତ ସେଇ ସବୁ ଯେତିକି କମି ଥିଲା ସବୁ ଜିନିଷ ଗୁଡ଼ାକୁ ଆମେ ପୁଣି ଥରେ ଭରପୁର ହିସାବରେ କରିକି ବର୍ତ୍ତମାନ ସେଇ ଜାଗାକୁ ଆଗେଇଛୁ। ଆଶା କରୁଛୁ ଏଥର ଆମକୁ ଏଇ କୟାକଳ୍ପର ପ୍ରଥମ ପୁରସ୍କାରଟା ଦିଆଯିବ।